ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସ୍ୱର୍ଣ୍ଣ ସୁପତି। ଦେଖନ୍ତୁ, ଆଜି ମୁଁ ମାଛ ତରକାରୀ କରିବି। ଦେଖନ୍ତୁ, ମୁଁ କଡ଼େଇ ଏବେ ବସାଇ ଦେଇଛି। ଦେଖନ୍ତୁ, ତାପରେ ମୁଁ ତେଲ ପକାଉଛି। ତାପରେ ଦେଖନ୍ତୁ, ପିଆଜ ବି କାଟିକି ରଖିଦେଇଛି। ଦେଖନ୍ତୁ, ପିଆଜ ପକାଇବି। ଦେଖନ୍ତୁ, ମାଛ ଏଇ ଛାଣିକି ରଖିଥିଲି, ଛଣା ମାଛ। ଆପଣଙ୍କୁ ଆଜି ସନ୍ଧ୍ୟାବେଳର ଭିଡ଼ିଓ। ଆସିକି ହେଲାଣି 5:30, ରାତି ଟାଇମ୍ର ଖାଇବା ଆପଣଙ୍କୁ ଦେଖାଉଛି। ଆଉ ପିଆଜ ଟିକେ ଲାଲ ହେଇଯାଉ। ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କରୁଛି ଆପଣଙ୍କୁ ସେୟାର କରିପାରୁନି, ସେଥିପାଇଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କରୁଛି ଦେଖନ୍ତୁ। ପିଆଜ ଏବେ ଭାଜି ହେଇଗଲାଣି, ଲାଲ ହେଇଗଲାଣି ଦେଖନ୍ତୁ। ତାପରେ ଏଠି ମୁଁ ଟମାଟୋ କାଟିକି ରଖିଥିଲି, ଦେଖନ୍ତୁ ଏଇଠି। କାଠ ବି ଅଛି, କାଠ ଚୁଲି ଆଜି ଲଗେଇନି, ଆଜି କୋଇଲା ଆଞ୍ଚ କରିଦେଇଛି। କୋଇଲା ଆଞ୍ଚରେ ମାଛ ତରକାରୀ ବନାଉଛି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଡେଲି ଡେଲି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଆଣିବି, ସରି, ଆଣିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଦେଖ, ଟମାଟୋ ହେଇଗଲା। ତାପରେ ଏବେ ମୁଁ ପକେଇବି, ଗ୍ରାଇଣ୍ଡର କରିଥିଲି ଅଦା ଆଉ ରସୁଣ, ଆପଣଙ୍କୁ ସେୟାର କରିପାରୁନି, କିନ୍ତୁ ଅଦା ରସୁଣ ମୁଁ ଜିରା, ଘି, ସୋରିଷ ପକେଇଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ପକେଇବେ। ଆପଣ ଯେମିତି ମାଛ ତରକାରୀ କଲାବେଳେ ସୋରିଷ ପକାଉଛନ୍ତି, ଜିରା ପକାଉଛନ୍ତି, ଆପଣମାନେ ପକେଇବେ। ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେ ଆପଣମାନେ ସେଇଟା ପକେଇବେ। ମୋତେ ତ ଏଇଟା ଅଦା ରସୁଣ ପେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଅଦା ରସୁଣ ପକେଇଦିଏ। ଚିକେନ୍ କଲେ ବି ଅଦା ରସୁଣ, ମୋର ସବୁଥିରେ ଅଦା ରସୁଣ। ଚିକେନ୍, ମଟନ୍, ମାଛ, ମୋର ଅଦା ରସୁଣ। ଆଜି ମାଛ ତରକାରୀ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଗରମ ହେଉଛି, କ'ଣ କରିବା, କ'ଣ କରିବା? ଫ୍ୟାନ୍ ବି ଲାଗିଛି, ହେଲେ ବି ଗରମ। କିଛି ପୁରା ହଳଦୀ, ପବନ ହେଉଛି, ସ୍କ୍ରିନ୍ଟା ଟେକି ଦେଉଛି। ଅନ୍ଧାରିଆ ଟିକେ ଥିଲା ତ ସେଥିପାଇଁ। ତାପରେ ପକେଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ।
ହଳଦୀ ଅନୁସାରେ ପକେଇବେ, ବେଶୀ ପକେଇବେନି, ହଳଦିଆ ବାସିବ ହଳଦିଆ। ମିଟ୍ ମସଲା ଦେଖନ୍ତୁ। ଗରମ ମସଲା ଦେଖନ୍ତୁ, ଗରମ ମସଲା। ମସଲା ଲାଗିଥିଲେ, ଗ୍ରାଇଣ୍ଡରରେ ମସଲା ଲାଗିଥିଲା ତା କାଞ୍ଚିରେ, ତାପରେ ତାକୁ ବି ଧୋଇ ଦେଇଛି ଦେଖନ୍ତୁ। ତାପରେ ଏଥିରେ ମୁଁ ପାଣି ଦେଇ ଦେଉଛି ଟିକେ ମସଲା ସିଝିବା ପାଇଁ। ମସଲା ସିଝୁ ସିଝୁ ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି। ଟାଇମ୍ ଆସିକି 6ଟା ହେଲାଣି, କିନ୍ତୁ ଗରମ ଛାଡ଼ୁନି। ଆମ ଟୋପି ଫିଟି ଯାଇଛି ଦେଖନ୍ତୁ, ଆମ ଟୋପି ବୁଲୁଛି, ଶୋଇଲା। ଆମ ଟୋପି କୁଆଡ଼େ ଯିବନି, କୁଆଡ଼େ ଯିବନି। ମୁଁ ଗଲେ ମୋ ସାଙ୍ଗରେ ଯିବ, ନହେଲେ କୁଆଡ଼େ ଯିବନି। ଫିଟି ଯାଇଛି, ତାକୁ ବନ୍ଧା ହେଇଥିଲା, ସେ ଫିଟି ଯାଇଛି, ବସ୍, କୁଆଡ଼େ ଯିବନି। କୁକୁର ତାକୁ କାମୁଡ଼ି ଦେବ ବୋଲି ସେ କୁଆଡ଼େ ଯିବନି। ଆମର ଏଠି ଆଜି ହେଉଛି ଡ୍ରାମା, ନାଚ ହେଉଛି ଆଜି ଗାଁରେ। ଏଠି ଆମେ ଯେଉଁଠି ଭଡ଼ା ଘରେ ଅଛୁ, ଏଠି ନାଚ ହେଉଛି। ଆଉ ସାର୍ ତ ଯିବେନି, ଆଉ ଯାଇଥିଲେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ଦେଖ ମସଲା କୋଉ ଭଳିଆ ଟୋପା ଟୋପା କରି ଫୁଟୁଛି। ଫ୍ୟାନ୍ ଲାଗିଲେ ବି ଗରମ ହେଉଛି, ପ୍ରବଳ ତ ଗରମ ହେଉଛି, ଖରା ତ ପ୍ରବଳ। ମାଛ ତରକାରୀ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମୋତେ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ। ଏବେ ମସଲା ସିଝିଗଲାଣି ଟିକେ, ଏବେ ମୁଁ ପାଣି ଦେଇଦେଇଛି। ତାପରେ ଏବେ ମୁଁ ପକେଇବି ମାଛ। ଗାଈ ଆହୁରି ଆସିନାହାନ୍ତି, ଖାଉଛି। ଦେଖନ୍ତୁ, ଆମ ବାଡ଼ିରେ କ'ଣ ଲଗା ହେଇଛି, ଆପଣଙ୍କୁ ଦେଖା ଯାଉଛି କି ନାହିଁ କେଜାଣି। ଦେଖନ୍ତୁ, ଦେଖା।
ଯିବ। ମୋର ସବୁ ଝାଳ ବାହାରୁଛି। ଫ୍ୟାନ୍ ତ ଲଗେଇ ଦେଇଛି, ହେଲେ ବି ମୋର ଗରମ ଲାଗୁଛି। ଦେଖନ୍ତୁ, ଗୋଟେ ଚଢ଼େଇଟେ ଡେଇଁ ଡେଇଁ ଆସୁଛି ଘର ଚଟିବାକୁ। ଦେଖନ୍ତୁ, ଘରଚଟି। ଆଉ ସକାଳୁ ଦିଆଯାଉଛି କାଉକୁ ଆଉ ଘରଚଟିମାନଙ୍କୁ ମୁଁ ଦେଉଛି ସେଉ ଖାଇବା ପାଇଁ। ଗଲା, ଦେଖନ୍ତୁ, ଏବେ ଫୁଟିଗଲା। ଏବେ ମୁଁ ପକେଇ ଦେଉଛି ମାଛ। ଦେଖନ୍ତୁ, ମାଛ ମାଛ। ହଉ, ମାଛ ତରକାରୀ ସହିତ ରହିଯାଉ ବସି ପଡ଼ିବା ଫ୍ୟାନ୍ରେ। ତାପରେ ଲୁଣଟା ପକାଯିବ। ଲୁଣଟା ପକେଇ ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ, ପକେଇଦେବି। କାଲି କଲରା ତୋଳାଯିବ, କାଲି ସକାଳୁ ଆପଣଙ୍କୁ ଦେଖେଇବି। କଖାରୁ ଗଛ ଲଗେଇଛି, ତାପରେ କଲରା ଲଗେଇଛି। କଲରା କାଲି ବାହାରିବ, ତୋଳିବି, ଆପଣମାନଙ୍କୁ ଦେଖେଇବି। ଆଉ ଝାଳ ସବୁ ଝାଳ ବାହାରୁଛି। ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ରଖୁଛି, ନମସ୍କାର।